ନାଇଁ, ଆମର ବିଭିନ୍ନ ସ୍ତରରେ ସାଂଗଠନିକ ବୈଠକମାନ ହେଉଛି ଏବଂ ତାର ଏଇଟା ଅଂଶ ବିଶେଷ ଥିଲା। ଏବଂ ଆଜି ଆମର ଜିଲ୍ଲାର ଯେତେ ବିଜୁ ଜନତା ଦଳର ଆମର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମର ବର୍ତ୍ତମାନର ବିଧାୟିକା, ପୂର୍ବତନ ବିଧାୟକମାନେ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଏକ ସାଂଗଠନିକ ବୈଠକ ଥିଲା। ଏବଂ ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି। ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏବଂ ବିଗତ ସରକାର ଯେଉଁ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ ବେଗରେ ଆଗକୁ ନିଆଯାଇପାରିବ, ଜିଲ୍ଲା ସ୍ତରରେ ବି, ବ୍ଲକ ସ୍ତରରେ ବି, ପଞ୍ଚାୟତ ସ୍ତରରେ ବି, ଗ୍ରାମ ସ୍ତରରେ ବି, ସେ ସମ୍ପର୍କରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ତାକୁ ନିଶ୍ଚୟ ବିରୋଧ କରାଯିବ। ଯେଉଁଠି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଆମେ ସେ ତ୍ୱରାନ୍ୱିତ କାର୍ଯ୍ୟରେ ଦଳ ସହଯୋଗ କରିବ। ଦେଖନ୍ତୁ, ଆମେ ଏକ ଗଣତାନ୍ତ୍ରିକ ଦଳ। ଯେଉଁଠି ପ୍ରକଳ୍ପ ବନ୍ଦ କରି ଦିଆଯାଉଛି, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଟଙ୍କା ଅଛି, ବିଗତ ସରକାର ଟଙ୍କା ସାଙ୍କସନ୍ କରିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଅଧା ଚାଲିଛି, ତାକୁ ବନ୍ଦ କରି ଦିଆଯାଉଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଏବଂ ଅନେକ ଜାଗାରେ ଏମିତି ଅନେକ ଅନେକ ଅଭିଯୋଗ ଆସୁଛି। ଆଜି ସଭ୍ୟମାନେ ତାଙ୍କର ମତାମତ ଦେଲେ ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଲା ଯେ ବିକାଶର ଧାରା ପୂର୍ବ ଭଳି ଅବ୍ୟାହତ ଭାବରେ ଚାଲୁ। ବିକାଶର ଧାରାକୁ, ଉନ୍ନତିମୂଳକ ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲେ ସେଇଟା ପକ୍ଷପାତପୂର୍ଣ୍ଣ ହେବ ଏବଂ ବିଜୁ ଜନତା ଦଳ ବିରୋଧ କରିବ। ଦେଖନ୍ତୁ, ସରକାରଙ୍କର କର୍ତ୍ତୃପକ୍ଷଙ୍କର ପୂର୍ଣ୍ଣ ଅଧିକାର ଅଛି ଯେ ଯେଉଁ ଜାଗାରେ ଅନିୟମିତତା ହେଇଛି ସେମାନେ ତଦନ୍ତ କରିବେ। ଯଦି କୌଣସି ଦୁର୍ନୀତି ହେଇଛି ତଦନ୍ତ ହେବ, ତାକୁ ଆମେ କେବେ ବିରୋଧ କରୁନାହୁଁ। କିନ୍ତୁ ବିଭିନ୍ନ ଆଳ ଦେଖେଇକରି ବିକାଶର ଧାରାକୁ ବନ୍ଦ କରା ନଯାଉ। ବିକାଶର ଧାରାକୁ ବନ୍ଦ କରିବା ପାଇଁ ଯଦି ଆଳ ଖୋଜାଯିବ, ଅନେକ ଆଳ ବାହାରିବ। ତେଣୁ କୌଣସି ପ୍ରିଟେକ୍ସଟ ବିକାଶର ଧାରାକୁ ବନ୍ଦ କରା ନଯାଉ। ଯଦି କୌଣସି ଜାଗାରେ ଅନିୟମିତତା ହେଇଛି ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି, ତାର ତଦନ୍ତ କରିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଦେଖନ୍ତୁ, ଅଯଥା ଅଭିଯୋଗ ଆଣି ବିକାଶର ଧାରାକୁ ବନ୍ଦ କରିବାର ମାନସିକତା ଠିକ୍ ନୁହେଁ। ଏଇଟା ପଜିଟିଭ୍ ଚିନ୍ତାଧାରା ନୁହେଁ, ଏଇଟା ଏକ ନେଗେଟିଭ୍ ଚିନ୍ତାଧାରା, ନମ୍ବର ଏକ। ନମ୍ବର ଦୁଇ, ବିକାଶର ଧାରା ସହିତ ଦଳୀୟ କାର୍ଯ୍ୟକୁ ସମ୍ପୃକ୍ତ କରିବାର ଆମେ ପକ୍ଷପାତୀ ନୋହୁଁ।
ଏଇଟା ଗୋଟେ ହସବାର କଥା। ବିଜୁ ଜନତା ଦଳ ଯେନ୍ କହୁଛେ ବିକାଶମୂଳକ କାମକେ ବନ୍ଦ କରିଦେଇଛନ୍ ସରକାରୀ, ଯେ ସରକାରରେ ଅଛନ୍ ସେମାନେ ବନ୍ଦ କରିଦେଇଛନ୍ ବୋଲିକିରି କହୁଛନ୍। 25 ବର୍ଷ ଏମାନେ କାଣା ବିକାଶ କଲେ? କାଣା ବିକାଶ ଏନ୍ତାଟା କରିଲେ 25 ବର୍ଷେ ଯେ ଆଜକା ତାଙ୍କୁ ମିଟିଂ କରବାର୍କେ ପଡ଼ୁଛେ ଆଉ ବିକାଶମୂଳକ କାମ ସରକାରୀ ଦଳର ଲୋକେ ବନ୍ଦ କରିଦେଇଛନ୍ ବିଭିନ୍ନ ବ୍ଲକରେ ବୋଲିକରି କୁହାଯାଉଛେ? ବିକାଶମୂଳକ କାମକେ କେବେ ଭାରତୀୟ ଜନତା ପାର୍ଟି ବିରୋଧ ନାଇଁ କରି କିମ୍ବା ଆଗାମୀ ଦିନରେ ବିରୋଧ ନାଇଁ କରି। କେନ୍ କେନ୍ ଠିକାଦାର ତାଙ୍କରନୁ ପଇସା ନେଇଛନ୍ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯେନ୍ମାନେ ଥିଲେ, ତାଙ୍କର କାମ ଯେତେବେଳେ ତଦାରଖ କରାଯାଉଛେ ସେତେବେଳେ ତାକୁ ବିକାଶ ଦିଶୁଛେ। ଆଉ ସେମାନେ ଯେହେତୁ ପଇସା ପତ୍ର ଖାଇ ଦେଇକରି ସେ ତାକୁ ତାଙ୍କ ଠିକାଦାର ପୋଷୁଥିଲେ, ସେ ଠିକାଦାରମାନଙ୍କୁ ଯେତେବେଳେ ବାଧା ସୃଷ୍ଟି ହଉଛେ ସେତେବେଳେ ଏମାନେ କହୁଛନ୍ ଯେ ବିକାଶମୂଳକ କାମକେ ବନ୍ଦ କରିଦିଆଯାଇଛି। ଯେନ୍ ଦୁର୍ନୀତି କରିଛନ୍ ସେ ଦୁର୍ନୀତିର ତଦାରଖ ଚାଲିଛି, ତାର ମୁଖା ଖୋଲା ଯାଉଛି, ଯେନ୍ଥିରେ ବିଜୁ ଜନତା ଦଳର ସଦସ୍ୟମାନେ ବିବ୍ରତ ହେଇଗଲେନ। ତାଙ୍କର ଅସଲ ଚେହେରା ଯେତେବେଳେ ଲୋକଲୋଚନକେ ଆସୁଛେ ସେତେବେଳେ ଏମାନେ କହୁଛନ୍ ଯେ ବିକାଶମୂଳକ କାମକେ ବିରୋଧ କରାଯାଉଛି। ତ କେନ୍ସି ପ୍ରକାର ବିକାଶମୂଳକ ବିରୋଧକେ ମାନେ କାମକେ ବିରୋଧ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟ ନାଇଁ କରବାର୍। ଆମେ ଯେନ୍ଟା କରୁଛୁଁ ପ୍ରକୃତରେ କାମ ହେଇଛେ କି ନାଇଁ ହେଇଛେ ତାର ତଦାରଖ କରାଯାଉଛେ। ବହୁତଟେ ଜାଗାରେ ଏମାନେ କାମ ବିନା କରି କରି ପେମେଣ୍ଟ ବିଲ୍ ଦେଇ ସାରିଛନ୍। ସେଟା ତାଙ୍କର ବିକାଶ ହେ କାଁ? ବିଜୁ ଜନତା ଦଳର ଇ ପ୍ରକାରର ବିକାଶ କରୁଥିଲେ ସେମାନେ, ବିନା କାମ କରି କରି ପେମେଣ୍ଟ ନେବାର ବିକାଶ। ସେଟା ଯେତେବେଳେ ଧରା ପଡ଼ିଯାଉଛନ୍ତି ମାନେ ଲୋକଙ୍କର ପାଖେ ସିମ୍ପାଥି ଗେନ୍ କରବାର୍ ଲାଗି ଆମେ ବିରୋଧ କର୍ମୁ ବିରୋଧୀ ଦଳ ହିସାବରେ ବୋଲୁଛନ୍। ଆଉ ସେ ବିଜୁ ଜନତା ଦଳର କଥାରେ ଲୋକେ ନାଇଁ ପଡ଼ନ୍। ତାଙ୍କର ଅସଲ ଚେହେରା ଆମେ ଖୋଲମୁ ବହୁତ ଜଲ୍ଦି। ଖୋଲା ଖୋଲି ହିସାବରେ ଲୋକଙ୍କର ପଇସା ଏମାନେ ଲୁଟୁଥିଲେ, ବିନା କାମ କରି କରି ଏମାନେ ଲୋକଙ୍କୁ କେବଳ ଖାଲି ପଥର ବସେଇ ଦେଇକରି, ଫଲକ ବସେଇ ଦେଇକରି ବିକାଶର ଯେନ୍ ବାର୍ତ୍ତା ଦଉଥିଲେ, ସେ ତାର ଅସଲ ଚେହେରା ଭାରତୀୟ ଜନତା ପାର୍ଟିର ସଦସ୍ୟ ଖୋଲୁଛନ୍। ଯେନ୍ଥିର୍ ଲାଗି ମାନେ ଏନ୍ତା ଅବସ୍ଥା ପଲେଇ ଆସିଲାନ ଯେ ବିରୋଧ କର୍ମୁ ବୋଲୁଛନ୍। ବିରୋଧ କରୁନ୍, ମନା ନାଇନ, କିନ୍ତୁ ସେ ସାଙ୍ଗେ ଆମେ ଲୋକଙ୍କର ପାଖେ ପହଞ୍ଚେଇ ଦମୁ ଯେ କେନ୍ ଜାଗାରେ କାମ ହେଇଛେ ଆର୍ ବିଲ୍ ଉଠା ଯାଇଛେ, କେନ୍ ଜାଗାରେ କାମ ନାଇଁ ହେଇକରି ବିଲ୍ ଉଠା ଯାଇଛେ, କେନ୍ ଜାଗାରେ ନିମ୍ନମାନର କାମ ହେଇକରି ବିଲ୍ ଉଠାଇଛନ୍। ସେ ସବୁର ତଦାରଖ ସର୍ବା, ତାର୍ ପରେ କାମ ଆରମ୍ଭ ହେବା। ଏଇଟା ଆମେ କହୁଛୁ। ଆମେ କୌଣସି ପ୍ରକାର ବିକାଶକେ ବିରୋଧ ନାଇଁ କରବାର୍। ଆଉ ଏମାନେ 25 ବର୍ଷରେ ଲୋକଙ୍କୁ ଲୁଟିଛନ୍, ଇତାର ମୁଖା ଆମେ ଖୋଲୁଛୁ।